ନିଜ କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ମଲମ ସମସ୍ତଙ୍କ ଘରେ ନଥାଏ, କିନ୍ତୁ ଲୁଣ ନିଶ୍ଚୟ ଥାଏ। ଉଦ୍ଯୋଗ କଲେ ଦାରିଦ୍ର୍ୟ ରହେ ନାହିଁ, ଜପ କରିଲେ ପାପ ରହେ ନାହିଁ, ମୌନ ହେଲେ କଳହ ହୁଏ ନାହିଁ। ନଦୀ, ନାରୀ, ଅସ୍ତ୍ରଧାରୀ, ନଖ ଥିବା ପ୍ରାଣୀ, ଶିଙ୍ଗ ଥିବା ପଶୁ ଏବଂ ରାଜପରିବାରର ଲୋକଙ୍କୁ ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ। ଅତିଥି ଭଗବାନ ସଦୃଶ୍ୟ। ଯେଉଁ ଘରୁ ଅତିଥି ଅସନ୍ତୁଷ୍ଟ ହେଇ ଅପ୍ୟାୟିତ ନ ହେଇ ଫେରିଯାଆନ୍ତି, ସେ ଘର ନଷ୍ଟ ହେଇଯାଏ। ପୁରୁଷର ଚାରି ବଡ଼ ଶତ୍ରୁ, ଏମାନଙ୍କ ଦ୍ୱାରା ବିପଦ ନିଶ୍ଚିତ ଆସିବ। କରଜ କରିଥିବା ପିତା, ଚରିତ୍ରହୀନା ମା, ସୁନ୍ଦରୀ ପତିତା ସ୍ତ୍ରୀ, ମୂର୍ଖ ଦୁଷ୍ଟ ପୁତ୍ର। ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କରିଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ ପାଇଁ ନର୍କ ଯନ୍ତ୍ରଣା ରହିଥାଏ। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। ଯିଏ ଧୈର୍ଯ୍ୟବାନ ନୁହଁ, ନା ତାର କୌଣସି ବର୍ତ୍ତମାନ ଅଛି ନା ଭବିଷ୍ୟତ। ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ ତେବେ ବିନାଶ ହୁଏ, ବାଣୀ ଯଦି ମର୍ଯ୍ୟାଦା ଭାଙ୍ଗେ ତେବେ ସର୍ବନାଶ ହେଇଥାଏ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚିଥାଏ।